ଓଡ଼ିଶାରେ ଆଜି 19 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଓଡ଼ିଶାରେ କରୋନା ସଂକ୍ରମଣ ସହିତ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 19 ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା ମହାମାରୀ। ଏହି କ୍ରମରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2180କୁ ବୃଦ୍ଧି ପାଇଛି। ଅନ୍ୟପଟରେ ରାଜ୍ୟରେ ଆଜି 10,635 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1564 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,34,842କୁ ବୃଦ୍ଧି ପାଇଛି। କାବୁଲର ଏକ ସ୍କୁଲ ପାଖରେ ଭୟଙ୍କର ବିସ୍ଫୋରଣ, 50 ମୃତ, 100 ଆହତ। ଆଫଗାନିସ୍ତାନର ରାଜଧାନୀ କାବୁଲର ଏକ ସ୍କୁଲ ପାଖରେ ବଡ଼ ଧରଣର ବୋମା ବିସ୍ଫୋରଣ ହୋଇଛି। ଏଥିରେ 50ରୁ ଅଧିକ ମୃତ୍ୟୁବରଣ କରିଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ଘଟଣା ଶନିବାର ଦିନ ଘଟିଛି। ଏନେଇ ଆଫଗାନିସ୍ତାନର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 32.96 ଲକ୍ଷ ଟପିଲା। ସମଗ୍ର ବିଶ୍ୱରେ କରୋନାର ପ୍ରଭାବ କ୍ରମଶଃ ବଢ଼ିବାରେ ଲାଗିଛି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 32,96,569ରେ ପହଞ୍ଚିଛି। ବିଶ୍ୱରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,83,11,666କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ମୋଟ 13,57,59,801 ଜଣ ସୁସ୍ଥ ହୋଇଛନ୍ତି। 1,92,55,296 ଜଣ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ବିଶ୍ୱର 222 ଦେଶରେ କାୟା ବିସ୍ତାର କରିବାରେ ଲାଗିଛି କରୋନା। ଧରା ପଡ଼ିଲା ଚୀନର ଷଡ଼ଯନ୍ତ୍ର, 5 ବର୍ଷ ପୂର୍ବରୁ ହୋଇଥିଲା କରୋନା ଯୋଜନା। ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିବା ପାଇଁ ଚୀନ 5 ବର୍ଷ ପୂର୍ବରୁ ବ୍ୟୂହ ରଚନା କରିଥିଲା। 2015ରେ ଚୀନର ସାମରିକ ବିଜ୍ଞାନୀମାନେ ଏକ କୃତ୍ରିମ ଭୂତାଣୁକୁ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ଯୋଜନା କରିଥିଲେ। କେତେକ ଗୋପନୀୟ ସାମରିକ ନଥିପତ୍ରରୁ ଏହା ସ୍ପଷ୍ଟ ହୋଇଛି। ଏହି ନଥିପତ୍ରର ଆଦାନ ପ୍ରଦାନ ଜନସ୍ୱାସ୍ଥ୍ୟ ବିଜ୍ଞାନୀ ଓ ସାମରିକ ବିଜ୍ଞାନୀଙ୍କ ମଧ୍ୟରେ ହୋଇଥିଲା। ଏହାର ଆଲୋଚନା ସମ୍ପର୍କିତ ନଥିପତ୍ର ଆମେରିକା ହାତରେ ପଡ଼ିଛି। କୋଭିଡ ନିୟମ ଉଲ୍ଲଂଘନ କରି ଶବ ପୋତିଦେଲେ, ଚାଲିଗଲା 21 ଜଣଙ୍କର ଜୀବନ। ଭାରତରେ କରୋନା ସଂକ୍ରମଣ ଶୀର୍ଷ ସ୍ତରରେ ପହଞ୍ଚିଛି। ରାଜସ୍ଥାନରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସିକର ଜିଲ୍ଲା ଅନ୍ତର୍ଗତ ଏକ ଗାଁର ଗ୍ରାମବାସୀ କରୋନା ରୋଗୀଙ୍କୁ ବିନା କୋଭିଡ ପ୍ରୋଟୋକଲରେ ପୋତି ଦେଇଛନ୍ତି। ପରବର୍ତ୍ତୀ ସମୟରେ 21 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଗତ ଏପ୍ରିଲ 15ରୁ ମେ 5 ମଧ୍ୟରେ କରୋନାରେ କେବଳ 4 ଜଣ ମୃତ୍ୟୁବରଣ କରିଥିବା ଜଣେ ଅଧିକାରୀ ଦାବି କରିଛନ୍ତି। ଆଲିଗଡ଼ ମୁସଲିମ ୟୁନିଭର୍ସିଟିରେ କରୋନା କହର, 40 ଟପିଲାଣି ମୃତ୍ୟୁ ସଂଖ୍ୟା। ଉତ୍ତରପ୍ରଦେଶ ଆଲିଗଡ଼ ମୁସଲିମ ୟୁନିଭର୍ସିଟି AMUରେ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ଗୋଟିଏ ସପ୍ତାହ ମଧ୍ୟରେ 15 ଜଣ ପ୍ରଫେସର ପ୍ରାଣ ହରାଇଛନ୍ତି। ଏହାଛଡ଼ା AMUର ଅନ୍ୟ କର୍ମଚାରୀଙ୍କୁ ମିଶାଇ ମୃତ୍ୟୁ ସଂଖ୍ୟା 40 ଟପିଛି ବୋଲି ଜଣାପଡ଼ିଛି। କରୋନାର ଦ୍ୱିତୀୟ ଲହରରେ ବର୍ତ୍ତମାନର କର୍ମଚାରୀ, ରିଟାୟାର୍ଡ ପ୍ରଫେସର ଓ ଅନ୍ୟ ଷ୍ଟାଫମାନେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସମୁଦ୍ର କୂଳରୁ ମହିଳାଙ୍କ ମୃତଦେହ ଉଦ୍ଧାର, ଦୁଷ୍କର୍ମ ସନ୍ଦେହ। ଆଜି ସକାଳୁ ପୁରୀ ସମୁଦ୍ର କୂଳରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। କୋଣାର୍କ ଚନ୍ଦ୍ରଭାଗା ମେରାଇନ୍ ଥାନା ନିକଟରୁ ଉଦ୍ଧାର କରାଯାଇଥିବା ଉକ୍ତ ମହିଳାଙ୍କ ପରିଚୟ ମିଳିପାରି ନାହିଁ। ଖବର ପାଇ ଘଟଣାସ୍ଥଳରେ ମେରାଇନ୍ ଥାନା ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଛି। ସ୍ନେହର ଅସରନ୍ତି ଭଣ୍ଡାର ମା। ଆଜି ହେଉଛି ମାତୃ ଦିବସ, ଅର୍ଥାତ୍ ମା ପାଇଁ ଗୋଟିଏ ଦିନ। କୁହାଯାଏ ଦୁନିଆର ସବୁଠାରୁ ସୁନ୍ଦର ଶବ୍ଦ ହେଉଛି ମା, ଯାହାକୁ କେହି ବ୍ୟାଖ୍ୟା କରିପାରିବେ ନାହାନ୍ତି କି କେହି କରିପାରିବେନି ମଧ୍ୟ। ଦୁନିଆର ସବୁଠାରୁ ବଡ଼ ଯୋଦ୍ଧା ହେଉଛି ମା। ନିଜେ କଷ୍ଟ ସହି ନିଜ ପିଲାମାନଙ୍କ ମୁହଁରେ ହସ ଟିକେ ଆଣିବା ପାଇଁ ସବୁବେଳେ ତତ୍ପର ଥାଏ। କରୋନା ମୁକାବିଲା କରିବାକୁ 25ଟି ରାଜ୍ୟ ପାଇଁ 8,923.8 କୋଟିର ଅନୁଦାନ ଘୋଷଣା କଲେ କେନ୍ଦ୍ର। ସମଗ୍ର ଦେଶରେ କରୋନାର ପ୍ରକୋପ ଭୟଙ୍କର ଭାବେ ଜାରି ରହିଛି। କରୋନା ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାକୁ ଦେଖିବାକୁ ମିଳିଛି। ଶିକ୍ଷାନୁଷ୍ଠାନ, ଶିଳ୍ପ ସଂସ୍ଥା, ଉତ୍ପାଦନ, ନିଯୁକ୍ତି ଆଦି ବନ୍ଦ ରହିଥିବା କାରଣରୁ ଲୋକଙ୍କର ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ିଛି। ତେଣୁ ଦେଶର ଅର୍ଥନୀତିକୁ ସୁଧାରିବା ଲକ୍ଷ୍ୟ ନେଇ କେନ୍ଦ୍ର ସରକାର ଏହି ସହାୟତାର ହାତ ବଢ଼ାଇଛନ୍ତି। ବାୟୁରେ ବ୍ୟାପୁଛି କରୋନା, ପ୍ରମାଣ କଲା ଯୁକ୍ତରାଷ୍ଟ୍ର ଆମେରିକାର CDC। Corona ମହାମାରୀ ସଂକ୍ରମଣ ସାରା ଦେଶରେ ଆତଙ୍କ ଖେଳାଇଥିବା ବେଳେ ଏନେଇ ବୈଜ୍ଞାନିକମାନେ ଆଉ ରିସର୍ଚ୍ଚ କରିଛନ୍ତି। ଏହି ଆଧାରରେ କୋଭିଡ-19 ଭାଇରସ SARS-CoV-2 ବାୟୁବାହିତ ବୋଲି ଯୁକ୍ତରାଷ୍ଟ୍ର ଆମେରିକାର Center for Disease Control and Prevention CDC ଶନିବାର ଦିନ ସୁନିଶ୍ଚିତ କରିଛନ୍ତି। ଅନ୍ତର୍ଜାତୀୟ ପତ୍ରିକାରେ ସ୍ଥାନ ପାଇଲା ଓଡ଼ିଶା। କୋଭିଡ ମୁକାବିଲା ନେଇ ରାଜ୍ୟକୁ ପ୍ରଶଂସା କଲା ଲାନସେଟ୍। କୋଭିଡ ମୁକାବିଲା ନେଇ ଓଡ଼ିଶାକୁ ପ୍ରଶଂସା କରିଛି ଏକ ପ୍ରତିଷ୍ଠିତ ତଥା ସର୍ବପୁରାତନ ମେଡିକାଲ ପତ୍ରିକା ଲାନସେଟ୍। ବର୍ତ୍ତମାନର କରୋନା କାଳରେ ବିଭିନ୍ନ ରାଜ୍ୟକୁ ସଠିକ ସମୟରେ ଅମ୍ଳଜାନ ଯୋଗାଣ କରିଥିବାରୁ ଓଡ଼ିଶାକୁ ପ୍ରଶଂସା କରାଯାଇଛି। କେନ୍ଦ୍ର ସରକାରଙ୍କ ଯୋଗୁଁ ଦେଶ ଆଜି ଏଭଳି ସମସ୍ୟା ଭୋଗୁଛି। ତେଣୁ ଲାନସେଟ୍ ପକ୍ଷରୁ କେନ୍ଦ୍ର ସରକାରଙ୍କର ଜାତୀୟ ପଲିସିକୁ ସମାଲୋଚନା କରାଯାଇଛି। ମେଡିକାଲ ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ଏହି ସମ୍ମାନଜନକ ପତ୍ରିକା ଦ୍ୱାରା ପ୍ରଶଂସା କରାଯାଇଛି। କୋଭିଡ ଡ୍ୟୁଟି କରିବା ବେଳେ ମୃତ୍ୟୁ ହେଲେ ମିଳିବ 50 ଲକ୍ଷ, ସରକାର ଦେଲେ ଘୋଷଣା। କରୋନା ଦ୍ୱିତୀୟ ଲହର ଦିନକୁ ଦିନ ତୀବ୍ର ରୂପ ନେଉଛି। ଅନେକ ଲୋକ ଏଥିରେ ପ୍ରାଣ ହରାଉଛନ୍ତି। ସେହିପରି ୟୁପିରେ ମଧ୍ୟ ସଂକ୍ରମଣ ବଢ଼ି ଚାଲିଛି। ସେଠାରେ ବର୍ତ୍ତମାନର ଲକଡାଉନ ଘୋଷଣା ହୋଇଛି। ଏହା ଭିତରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ବଡ଼ ଘୋଷଣା କରିଛନ୍ତି। ସେ ଆଜି କୋଭିଡ ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି ଯେ କୋଭିଡ ଡ୍ୟୁଟି ସମୟରେ ଯଦି କୌଣସି ସ୍ୱାସ୍ଥ୍ୟକର୍ମୀଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କୁ 50 ଲକ୍ଷ ଟଙ୍କାର ଅନୁଦାନ ରାଶି ମିଳିବ। ହିମନ୍ତ ବିଶ୍ୱଶର୍ମା ହେବେ ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ।
ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଆଜି ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ଇସ୍ତଫା ଦେବା ପରେ ଆସାମର ଆଗାମୀ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ହେବେ ବୋଲି ଜଣାପଡ଼ିଛି। ତାଙ୍କ ନାଁକୁ ପ୍ରସ୍ତାବିତ କରିଥିଲେ ସର୍ବାନନ୍ଦ ସୋନୋୱାଲ। ବିଜେପି ବିଧାୟକ ଦଳ ପକ୍ଷରୁ ଅନୁଷ୍ଠିତ ହୋଇଥିବା ବୈଠକରେ ଏନେଇ ଆଜି ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀରେ ଆଉ ସପ୍ତାହେ ବଢ଼ିଲା ଲକଡାଉନ, ଏହି ସମୟରେ ଗଡ଼ିବନି ମେଟ୍ରୋ। ଦିଲ୍ଲୀରେ କରୋନା ସଂକ୍ରମଣ ବଢୁଥିବାରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲକଡାଉନକୁ ଆଉ ସପ୍ତାହେ ବୃଦ୍ଧି କରିଛନ୍ତି। ଆଜି ସେ ସାମ୍ବାଦିକ ସମ୍ମିଳନୀ ଯୋଗେ ଲକଡାଉନ ସମୟ ବୃଦ୍ଧି ନେଇ ଘୋଷଣା କରିଛନ୍ତି। ଦିଲ୍ଲୀରେ ଆସନ୍ତା ସୋମବାର ସକାଳ 5ଟା ଯାଏଁ ଲକଡାଉନ ଜାରି ରହିବ। ଏହାସହ ଆସନ୍ତାକାଲିଠାରୁ ମେଟ୍ରୋ ଟ୍ରେନ୍ ଚଳାଚଳକୁ ମଧ୍ୟ ବନ୍ଦ ରଖାଯିବ। ତେବେ ଦିଲ୍ଲୀରେ ଲକଡାଉନ କରାଯିବା କାରଣରୁ ସଂକ୍ରମଣ ଅଳ୍ପ ପରିମାଣରେ ହ୍ରାସ ପାଇଛି। ସଂକ୍ରମିତଙ୍କ ହାର 35%ରୁ 23%କୁ ଖସି ଆସିଛି। ଦେଶର 7ଟି ରାଜ୍ୟର 17ଟି ଷ୍ଟେସନରେ ଆଇସୋଲେସନ କୋଚ୍ର ବ୍ୟବସ୍ଥା କଲା ଭାରତୀୟ ରେଳବାଇ। କରୋନା ମହାମାରୀର ଦ୍ୱିତୀୟ ଲହର ସାଂଘାତିକ ରୂପ ନେଉଥିଲା ବେଳେ ଏହାର ମୁକାବିଲା ପାଇଁ ଭାରତୀୟ ରେଳବାଇ ପଦକ୍ଷେପ ଗ୍ରହଣ କରିଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ରେଳବାଇ ପକ୍ଷରୁ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଦେଶର 7ଟି ରାଜ୍ୟର 17ଟି ଷ୍ଟେସନରେ ଆଇସୋଲେସନ କୋଚ୍ ନିୟୋଜିତ ହୋଇଛି। ରାଜ୍ୟଗୁଡ଼ିକର ଚାହିଦା ଅନୁଯାୟୀ ରେଳବାଇ ଦେଶର ବିଭିନ୍ନ ସ୍ଥାନକୁ ବିଚ୍ଛିନ୍ନ କୋଚ୍ ପରିବହନ କରିଛି। ଅକ୍ସିଜେନ ଟ୍ୟାଙ୍କର ଏବଂ କୋଭିଡ ମେଡିସିନ ଆଦିରୁ ଶୁଳ୍କ ଛାଡ଼ କରିବାକୁ ମୋଦିଙ୍କ ପାଖକୁ ଚିଠି ଲେଖିଲେ ମମତା। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଆବଶ୍ୟକ ପଡୁଥିବା ଅକ୍ସିଜେନ ସିଲିଣ୍ଡର, ଔଷଧ ଓ ବିଭିନ୍ନ ଉପକରଣ ଉପରେ କେନ୍ଦ୍ର ସରକାର ଜିଏସଟି ସମେତ ଅନ୍ୟାନ୍ୟ ଶୁଳ୍କ ଲାଗୁ କରିଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ବିରୋଧ କରାଯାଉଥିବା ବେଳେ ରବିବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି। କରୋନା ସଂକ୍ରମିତ ଚିକିତ୍ସା ପାଇଁ ଦରକାର ପଡୁଥିବା ଉପକରଣ, ଅକ୍ସିଜେନ ସିଲିଣ୍ଡର ଏବଂ ଔଷଧ ଉପରୁ ସମସ୍ତ ପ୍ରକାର ଶୁଳ୍କ ଛାଡ଼ କରିବାକୁ ମମତା ଚିଠିରେ ଦାବି କରିଛନ୍ତି। ଲକଡାଉନରେ ବୁଲା ପ୍ରାଣୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା, ଖର୍ଚ୍ଚ ହେବ 60 ଲକ୍ଷ ଟଙ୍କା। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଲକଡାଉନ ଜାରି ରଖିଛନ୍ତି। ଏହି ଲକଡାଉନ ଲାଗୁ ହେବା ଯୋଗୁଁ ଜନସାଧାରଣଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। କେବଳ ମଣିଷ ନୁହନ୍ତି, ପଶୁପକ୍ଷୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 60 ଲକ୍ଷ ଟଙ୍କାର ଖର୍ଚ୍ଚ ରାଶି ଘୋଷଣା କରିଛନ୍ତି। ଜେଲରୁ ଫେରାର ହେଲେ 13 କଏଦୀ, ସମସ୍ତେ କରୋନା ପଜିଟିଭ। ହରିୟାଣାର ଏକ ଜେଲରୁ 13 ଜଣ କଏଦୀ ଫେରାର ହୋଇଯାଇଛନ୍ତି। ତେବେ ଫେରାର ହୋଇଥିବା ସମସ୍ତ କଏଦୀ କରୋନାରେ ସଂକ୍ରମିତ ଥିଲେ, ତେଣୁ ସେମାନଙ୍କୁ ରେୱାଡି ଜିଲ୍ଲା ଜେଲରେ ରଖାଯାଇଥିଲା। କଏଦୀମାନେ ଜେଲର ରେଲିଂ କାଟି ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ତଲାସୀ ଅଭିଯାନ ଜାରି ରହିଥିବା ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ମନ୍ତ୍ରୀଙ୍କ ସମେତ 3 ଆହତ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଥିବା ଡ୍ରାଇଭର, ପିଏ, ପିଏସ୍ଓଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ନୀଳଗିରି ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସା କରାଯାଇଛି। ସୂଚନା ଅନୁସାରେ ଶେରଗଡ଼ ଓ ଉଦଳା ରାଜ୍ୟର ରାଜପଥ ପୋଡ଼ାଶୁଳ ନିକଟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ଟ୍ରାକ୍ଟର ହଠାତ୍ ଆସି କେନ୍ଦ୍ରମନ୍ତ୍ରୀଙ୍କ ଇନୋଭା ଗାଡ଼ିକୁ ଧକ୍କା ଦେଇଥିଲା। ହତ୍ୟା ଅଭିଯୋଗ ଆସିବା ପରେ ଫେରାର ହେଲେ ଅଲିମ୍ପିକ ପଦକ ବିଜେତା ସୁଶୀଲ କୁମାର। ଦିଲ୍ଲୀର ଛତ୍ରସାଲ ଷ୍ଟାଡିୟମରେ ମେ 5ରେ କୁସ୍ତିଯୋଦ୍ଧାମାନଙ୍କର ଦୁଇ ଗୋଷ୍ଠୀ କୌଣସି କାରଣକୁ ନେଇ ଖୁବ୍ ଜୋରରେ ହାତାହାତି ହୋଇଥିଲେ। ସେଥିମଧ୍ୟରେ ଅଲିମ୍ପିକ ପଦକ ବିଜେତା ସୁଶୀଲ କୁମାର ମଧ୍ୟ ସାମିଲ ଥିଲେ। ତେବେ ଏହି ଦୁଇ ଗୋଷ୍ଠୀ ଭିତରେ ହୋଇଥିବା ଗଣ୍ଡଗୋଳ ମଧ୍ୟରେ 5 ଜଣ ଆହତ ହୋଇଥିଲେ। ଉକ୍ତ 5 ଜଣଙ୍କ ମଧ୍ୟରୁ ଜଣେ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଆଉ ଏହି ମାମଲାରେ ଏଫଆଇଆରରେ ସୁଶୀଲ କୁମାରଙ୍କ ନାଁ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସୁଶୀଲଙ୍କ ନାମରେ ହତ୍ୟା ଅଭିଯୋଗ ରହିଥିବା ବେଳେ ସେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବ୍ୟାଙ୍କ ଭଳି ଗାଡ଼ି ପାଇଁ ନୋମିନି ବ୍ୟବସ୍ଥା। କେନ୍ଦ୍ରୀୟ ମୋଟର ଯାନ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି, ଯାହାର ସିଧାସଳଖ ଲାଭ ଗାଡ଼ି ମାଲିକମାନଙ୍କୁ ମିଳିବ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ କେନ୍ଦ୍ରୀୟ ମୋଟର ଯାନ ନିୟମ 1989ରେ ଏକ ସଂଶୋଧନ କରିଛନ୍ତି। ଏହାଦ୍ୱାରା କାର୍ କିମ୍ବା ବାଇକ୍ କିଣିବା ସମୟରେ ହିଁ ଗାଡ଼ି ମାଲିକ ପଞ୍ଜୀକରଣ ପ୍ରମାଣପତ୍ରରେ ଜଣେ ବ୍ୟକ୍ତିଙ୍କୁ ନୋମିନି ନିଯୁକ୍ତି କରିପାରିବେ। ଏହାଦ୍ୱାରା ଯଦି ଗାଡ଼ି ମାଲିକଙ୍କର ମୃତ୍ୟୁ ହୁଏ, ତେବେ ପଞ୍ଜୀକରଣ ପ୍ରମାଣପତ୍ରରେ ଥିବା ନୋମିନିଙ୍କ ଜରିଆରେ ଗାଡ଼ିର ମାଲିକାନା ସ୍ଥାନାନ୍ତର କରିବା ସହଜ ହେବ।